ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନ୍ ତରଫରୁ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। କେତେକ ବନ୍ଧୁଙ୍କର ଅନୁରୋଧ କ୍ରମେ ମୁଁ ପୁଣି ଥରେ କନେକ୍ସନ୍ ମକ୍ ପୋଲ୍ ଏଇ ଭିଡ଼ିଓରେ କହିବାକୁ ଯାଉଛି। ବିଶେଷ କରି ଏଥିରେ ପ୍ରାକ୍ଟିକାଲ ମୁଁ ଦେଖାଇବାକୁ ଆପଣମାନଙ୍କୁ ଚାହୁଁଛି, ଆଉ ଟିକେ ଅଧିକା ଟିକେ କ୍ଲିଅର୍ କରିବା ପାଇଁ। କେତେଜଣ ବନ୍ଧୁ କହିଲେ ଆମେ ପେପର ସିଲ୍ ବିଷୟରେ କିଛି ଟିକେ ବୁଝିପାରିଲୁ ନାହିଁ, ତେଣୁ ମୁଁ ପ୍ରାକ୍ଟିକାଲ ଆପଣମାନଙ୍କୁ ଦେଖାଉଛି କେଉଁଟା ଗ୍ରୀନ୍ ପେପର ସିଲ୍, କେଉଁଟା ପିଙ୍କ୍ ପେପର ସିଲ୍, କେଉଁଟା ଆଡ୍ରେସ୍ ଟ୍ୟାଗ୍, କେଉଁଟା ସ୍ପେସିଆଲ୍ ଟ୍ୟାଗ୍, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବିସ୍ତୃତ ଭାବରେ କହିବି। ଆପଣମାନେ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଏବଂ ନିଜର ସୁଚିନ୍ତିତ ମତାମତ ଦେଲେ। ତାହେଲେ ଆସନ୍ତୁ ଦେଖିବା। ଫାଷ୍ଟ ଏଠି ମୁଁ କନେକ୍ସନ୍ କଥା କହୁଛି। ବିୟୁରୁ କନେକ୍ସନ୍ ଦେବା ଭିଭିପ୍ୟାଟ୍କୁ ଏବଂ ଭିଭିପ୍ୟାଟ୍ରୁ କନେକ୍ସନ୍ ଦେବା ଆମର ସିୟୁକୁ। ତେଣୁ ବିରୁ ଯିବ ଭିକୁ, ଭିରୁ ଯିବ ସିକୁ। କନେକ୍ସନ୍ ଲଗେଇବେ ଯେତେବେଳେ କେବଳ ମଝିକୁ ଧରିବେ, ଦୁଇ ସାଇଡ଼କୁ ଧରିବେ ନାହିଁ। ମଝିକୁ ଧରିଲେ ଦୁଇଥର ଟକ୍ ଟକ୍ ସାଉଣ୍ଡ ଶୁଭିବ, ବା ଏକାଥରକେ ବି ଦୁଇଥର ଟକ୍ ଟକ୍, ଆଗ ପଛକି ଦୁଇଥର ଟକ୍ ଟକ୍ ଶୁଭିଲେ ଜାଣିବେ ଆପଣଙ୍କର କନେକ୍ସନ୍ ଠିକ୍ ହେଲା। ତେଣୁ କନେକ୍ସନ୍ ଅଫ୍ ଇ.ଭି.ଏମ୍. ସମ୍ପର୍କରେ ଆପଣ ଧାରଣା କ୍ଲିଅର୍ ହେଇଥିବ ବୋଲି ମୁଁ ଭାବୁଛି। ଏଥର ଆଗକୁ ଯିବା। ଏଇଟା ଅଛି ଆମର mock poll flow chart. Mock poll flow ଚାର୍ଟରୁ ଆମେ କେମିତି ମକ୍ ପୋଲ୍ କରିବା, କାହା ପରେ କ'ଣ କରିବା, ଡିଟେଲ୍ସ ଆମେ କ୍ଲିଅର୍ ହେଇଯିବା। First press clear on CU. Control ୟୁନିଟ୍ର clear ଚିପିବା ଆମେ, କିଛି ସବୁ ଯେମିତି ଜିରୋ ଦେଖାଯାଉଥିବ। କ୍ଲିଅର୍ ଚିପିଲା ପରେ display shows zero for all candidates. ସମସ୍ତ କ୍ୟାଣ୍ଡିଡେଟ୍ଙ୍କର ଡିସପ୍ଲେ କ'ଣ ହେବ? ଜିରୋ ହେବ। ସମସ୍ତଙ୍କର ଜିରୋ ଭୋଟ୍, କାହାର କିଛି ଭୋଟ୍ କାଷ୍ଟ ହେଇନାହିଁ। ତ VVPAT empty drop box, ଏଜେଣ୍ଟମାନଙ୍କୁ ଏଇଟା ଆମେ ଦେଖେଇବା। ମକପୋଲ୍ ଆମେ ଯେତେବେଳେ କରିବା, ସାଧାରଣତଃ ଦୁଇରୁ ଅଧିକା ଏଜେଣ୍ଟ ଥିଲେ ଆମେ ମକପୋଲ୍ କରିପାରିବା। 5:30ରୁ 15 ମିନିଟ୍ ସର୍ବାଧିକ ଅପେକ୍ଷା କରିବା। ଯଦି କେହି ନ ଆସିଥିବେ ତାହେଲେ 5:45ରେ ଆମେ ନିଶ୍ଚିତ ଭାବରେ ବିନା ଏଜେଣ୍ଟରେ ମଧ୍ୟ ଆରମ୍ଭ କରିପାରିବା। ତେଣୁ show VVPAT empty drop box, ଭିଭିପ୍ୟାଟ୍ର ଯେଉଁ ଡ୍ରପ୍ ବକ୍ସ ଅଛି ସେଇଟା ଏମ୍ଟି ଅଛି ବୋଲି ଆମେ ଏଜେଣ୍ଟମାନଙ୍କୁ ଦେଖେଇବା। ତାପରେ କ'ଣ କରିବା? One polling officer and all polling agents to vote in compartment. ତାପରେ ଭୋଟିଂ କମ୍ପାର୍ଟମେଣ୍ଟକୁ ଯାଇ ଜଣେ ପୋଲିଂ ଅଫିସର ଏବଂ ସମସ୍ତ ପୋଲିଂ ଏଜେଣ୍ଟ ସେଠି ଭୋଟ୍ ଦେବେ, ଅର୍ଥାତ୍ ମକ୍ ପୋଲ୍ ଆରମ୍ଭ କରିବେ। Any polling agent to press as per choice and each blue button to be pressed at least once. ପ୍ରତ୍ୟେକ ବ୍ଲୁ ବଟନ୍କୁ ଅତି କମରେ ଥରେ ଚିପିବେ ବା ସମସ୍ତଙ୍କୁ ଭୋଟ୍ ଦେବେ ପୋଲିଂ ଏଜେଣ୍ଟ ମାନେ। At least 50 numbers of votes to be polled. ଅତି କମରେ 50ଟି ଭୋଟ୍ କରାଯିବ ମକ୍ ପୋଲ୍ରେ। Manual record of votes cast to be maintain by presiding officer PO. ତେଣୁ ଆମେ କାହାକୁ କେତେ ଖଣ୍ଡ ଭୋଟ୍ ଦେଲେ ସେଟାକୁ ମାନୁଆଲ୍ ରେକର୍ଡ଼ କରିବେ ନିଜେ ପ୍ରିଜାଇଡ଼ିଂ ଅଫିସର। ମକପୋଲ୍ ସରିଗଲା ପରେ press close and then result. Control ୟୁନିଟ୍ର କ୍ଲୋଜ୍କୁ ଚିପିବା ଏବଂ ତାପରେ କ୍ଲୋଜ୍ ଚିପି ସାରିଲା ପରେ ରେଜଲ୍ଟକୁ ଚିପିବା। ତାପରେ କ'ଣ କରିବା? Remove mock poll slips from VVPAT drop box. VVPAT drop ବକ୍ସରେ ଯେତେ ମକପୋଲ୍ ସ୍ଲିପ୍ ପଡ଼ିବ ସେସବୁଗୁଡ଼ିକୁ ସବୁ ବାହାର କରିଦେବା। ତାପରେ compare results of CU and VVPAT paper slip. ସିୟୁରେ ରେଜଲ୍ଟରେ ଯାହା ଏଗନେଷ୍ଟରେ ଯେତୋଟି ଭୋଟ୍ କାଷ୍ଟ ହେଇଥିବ ଆମେ ମାନୁଆଲ ଲିପିବଦ୍ଧ କରିଥିବା ବା ଲେଖିଥିବା କିମ୍ବା ରେଜଲ୍ଟ ସମୟରେ ଲେଖିନେବା ଏବଂ ତାକୁ ଭିଭିପ୍ୟାଟ୍ରୁ ବାହାରୁଥିବା ପେପର ସ୍ଲିପ୍ ସହିତ କମ୍ପେୟାର ବା ତୁଳନା କରିନେବା। ଯଦି ଉଭୟଟା ଠିକ୍ ଅଛି ତାହେଲେ ଆମେ ଜାଣିବା ଆମର ସବୁ ଠିକ୍ଠାକ୍ ଚାଲିଛି। ତାପରେ press clear on CU. ସିୟୁର ପୁଣି କ୍ଲିଅରକୁ ଆମେ ପ୍ରେସ୍ କରିବା। ଆଗରୁ କରିଥିଲେ କ୍ଲୋଜ୍, ତାପରେ ରେଜଲ୍ଟ, ତାପରେ ପୁଣି କ୍ଲିଅର କରିଦେବା। ତାର ଅର୍ଥ CRC ସରିଗଲା। ସରିଗଲା ପରେ stamp back side of VVPAT paper slip with rubber stamp mock poll slip. ଆପଣମାନଙ୍କୁ ଗୋଟେ ରବର ଷ୍ଟାମ୍ପ ଦିଆହେଇଥିବ, ସେ ରବର ଷ୍ଟାମ୍ପରେ ଲେଖା ହେଇଥିବ ମକ୍ ପୋଲ୍ ସ୍ଲିପ୍। ଭିଭିପ୍ୟାଟ୍ରୁ ଯେତେ ସ୍ଲିପ୍ ବାହାରିଥିବ ସେ ସ୍ଲିପ୍ର ପଛପଟେ ବ୍ୟାକ୍ ସାଇଡ଼୍ ଷ୍ଟାମ୍ପ କରିବା। ଆମେ ଷ୍ଟାମ୍ପିଂ କରିବା କେଉଁଥିରେ ନା ମକ୍ ପୋଲ୍ ସ୍ଲିପ୍ ଷ୍ଟାମ୍ପରେ। ସବୁଥିରେ ଷ୍ଟାମ୍ପ ଦେବା। Put stamped slips in special black envelope. ମାନେ ଷ୍ଟାମ୍ପ ହେଇଥିବା ସ୍ଲିପ୍ ଗୁଡ଼ିକୁ ଗୋଟେ ସ୍ପେଶିଆଲ ବ୍ଲାକ୍ ଏନଭଲପ୍ ଆମକୁ ଦିଆହେଇଥିବ, ସେଥିରେ ଆମେ ଦେବା। ତାକୁ ଅଠା ଲଗେଇକି ଫାଷ୍ଟ ପେଷ୍ଟ କରିଦେବା ବ୍ଲାକ୍ ଏନଭଲପ୍କୁ ଏବଂ ତାପରେ presiding officer and polling agent put sign on envelope. Envelope ଉପରେ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଏଜେଣ୍ଟ ସାଇନ୍ କରିବା। ସିଲ୍ କରିସାରିଲା ପରେ write VVPAT paper slip of mock poll. ସେ ଯେଉଁ ବ୍ଲାକ୍ ଏନଭଲପ୍ ତା ଉପରେ ଆମେ ଲେଖିବା କ'ଣ?
ନା VVPAT paper slip of mock poll. Number and name of polling station, polling ଷ୍ଟେସନର ନମ୍ବର ଲେଖିବା, ତାର ନାଁ ଲେଖିବା। Number and name of AC, ବିଧାନସଭା ନିର୍ବାଚନ ମଣ୍ଡଳୀର ନମ୍ବର ଆଉ ତାର ନାଁ ଲେଖିବା। Date of poll on envelope, କେଉଁଦିନ ପୋଲିଂ ହେଇଥିଲା ବା ତା ଭୋଟ ହେଇଥିଲା ସେ ନିର୍ବାଚନର ତାରିଖ ମଧ୍ୟ ସେ ଏନଭଲପ୍ ଉପରେ ଲେଖିବା। Seal it with pink paper seal, pink paper ସିଲ୍ରେ ତାକୁ ସିଲ୍ କରିବା ଏବଂ ସେଇ ପିଙ୍କ ପେପର ସିଲ୍ରେ କେଉଁମାନେ ସାଇନ୍ କରିବେ ନା ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିବେ ଆଉ ପୋଲିଂ ଏଜେଣ୍ଟ ମଧ୍ୟ ସାଇନ୍ କରିବେ। ତେଣୁ presiding officer and polling agent to put sign on pink paper seal. ସେ ପିଙ୍କ ପେପର ସିଲ୍ରେ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଏଜେଣ୍ଟ ସାଇନ୍ କରିବେ। ସାଇନ୍ ମକ୍ ପୋଲ୍ ସାର୍ଟିଫିକେଟ୍, ତାପରେ ମକ୍ ପୋଲ୍ ସାର୍ଟିଫିକେଟ୍ରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଏଜେଣ୍ଟ ସାଇନ୍ କରିବେ। ତାପରେ seal CU VVPAT drop box, VVPAT drop box ଯେଉଁଟା ଖୋଲା ଥିଲା, ଯେଉଁଥିରେ ଆମେ ବାହାର କରିଛେ ମକ୍ ପୋଲ୍ ସିଲ୍, ସେଇଟା ମେଲା ଥିଲା, ସେଟାକୁ ଏବେ ସିଲ୍ କରିଦେବା। ଏବଂ ସିଲ୍ କରିବା କାହାକୁ? ସିୟୁକୁ। ମୁଁ କେମିତି ସିଲ୍ କରିବା ସିୟୁ ଆଉ ଭିଭିପାଟ୍କୁ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ଦେଖାଇଦେବି ଫଟୋ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରୋଲ ୟୁନିଟ୍ର ଉପର ପାଖ ଚିତ୍ର। ପାୱାର ଅନ୍ ଲ୍ୟାମ୍ପ ଏ ଯେଉଁଟା ଦେଖାଯାଉଛି, ଏରୋ ମାର୍କ ଦିଆହେଇଛି, ଏଇଟା power on lamp green. Power on କଲେ ଏଠି ଗ୍ରୀନ୍ ଲାଇଟ୍ ଜଳିବ ଏବଂ ବିଜି ଲ୍ୟାମ୍ପ ରେଡ଼୍, ଏଠି ବିଜି ଲ୍ୟାମ୍ପ ରେଡ଼୍ ଦେଖେଇବ। ଡିସପ୍ଲେ ସେକ୍ସନ୍, ଏଇଟା ହେଉଛି ଡିସପ୍ଲେ ସେକ୍ସନ୍, ଏଠି ଡିସପ୍ଲେ କରିବ। କ୍ୟାଣ୍ଡିଡେଟ୍ସ ସେଟ୍ ସେକ୍ସନ୍, ଏଇଟା କ୍ୟାଣ୍ଡିଡେଟ୍ ସେଟ୍ ଆଗରୁ ସେଟ୍ ହେଇକି ଥିବ, ଆମର କିଛି କରିବା ଦରକାର ନାହିଁ। ପାୱାର ପ୍ୟାକ୍ ସେକ୍ସନ୍, ଏଇଟା ପାୱାର, ଏଇଟା ହେଉଛି କ୍ୟାଣ୍ଡିଡେଟ୍ ପାୱାର ପ୍ୟାକ୍, ଏଇଟା ଆଗରୁ ସିଲ୍ ଥିବ, ଏଇଟା ଆମେ ଏଥିରେ ହାତ ମାରିବା ନାହିଁ। ଏଇଟା ହେଉଛି ବ୍ୟାଲଟ୍ ସେକ୍ସନ୍। ବ୍ୟାଲଟ୍ ସେକ୍ସନ୍ ଯେଉଁଟା ଆମେ ଭୋଟ୍ ଦେବା ପରେ ଆମର ଫୋର୍ଥ ପୋଲିଂ ଅଫିସର, ଫିଫ୍ଥ ପୋଲିଂ ଅଫିସର ଏ ବାଲଟ୍ ସେକ୍ସନ୍କୁ ଅନ୍ କଲେ ଜଣେ ସିଆଡ଼େ ଭୋଟ୍ ଦେଇପାରିବ। ଏଇଟା ହେଉଛି ରେଜଲ୍ଟ ସେକ୍ସନ୍, ଯେଉଁଟା କଳା କଭରଟେ ଅଛି, କଳା କଭର ଖୋଲିଲା ସାରିଲା ପରେ ତା ଭିତରେ ଅଛି result. Total vote count section, ଏଠି ଟୋଟାଲ୍ ଅଛି, ଏଇଟା ଟୋଟାଲ୍ ନମ୍ବର ସ୍ଲିପ୍, ତେଣୁ ଏଇଟା ଟୋଟାଲ୍, ଏଇଟା ମାରିଦେଲେ ଟୋଟାଲ୍ କେତେ ଭୋଟ୍ ହେଇଛି ଡିସପ୍ଲେ ସେକ୍ସନ୍ରେ ସେଇଟା ଡିସପ୍ଲେ ହେବ। ଏଇଟା ଜାଣିଥାନ୍ତୁ, ଯେତେବେଳେ ଆମେ ସିଲ୍ କରିବା ସିୟୁକୁ, ଏ ଯେଉଁ ଲେଖା ହେଇଛି ରେଜଲ୍ଟ ସେକ୍ସନ୍, ଏ ଉପରଟା ପୁରା ଟେକିବା, ଏଇଟା ପୁରା ଟେକିବା, ତାର ଭିତରେ ଆଉ ଗୋଟେ ପୁଣି ସେକ୍ସନ୍ ଅଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏଇଟା ହେଉଛି ରେଜଲ୍ଟ ବଟନ୍, ଏଠି ରେଜଲ୍ଟ ବଟନ୍ ଅଛି, ଏଇଟା କ୍ଲିୟର ବଟନ୍, ଏଇଟା ପ୍ରିଣ୍ଟ ବଟନ୍। ଆମର ପ୍ରିଣ୍ଟ ବଟନ୍ ଆବଶ୍ୟକ ନାହିଁ। ଇନର ଲେଚ୍, ଏଇଟା ଇନର ଲେଚ୍, ଏଇଟା ଆଉଟର ଡୋର୍। ଆଉଟର ଡୋର୍ ଯେଉଁଟା ଲେଖା ହେଇଛି, ଆଉଟର ଡୋର୍ଟା ଏମିତି ଟେକିଦେଲା ପରେ ଆମ ଇନର ଡୋର୍ ଏମିତି ଦେଖାଯିବ। ଦେଖନ୍ତୁ, ଏଇଟା ହେଲା ଆଉଟର ଡୋର୍। ଆଉଟର ଡୋର୍ ଏମିତି ଟେକିଦେଲା, ଏଇଠୁ ଏଇ ଜାଗାରୁ ଏମିତି ଟେକିଲା ପରେ ଏ ଭିତରେ ଇନର ଡୋର୍ ଅଛି, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଇନର ଡୋର୍, ଏଇଟା ସେ ଇନର ଡୋର୍ ଅଛି। ଆଉଟର ଡୋର୍କୁ ଆମେ କାଢ଼ି ସାରିବା ପରେ ଇନର ଡୋର୍ ତାପରେ ଟେକି ସାରିଲା ପରେ ଏଠି ଇନର ଡୋର୍ ଟେକା ହେଇଛି। ଏଠି ଦେଖନ୍ତୁ, ଏଇଟା ଅଛି ପ୍ରିଣ୍ଟ ବଟନ୍। ପ୍ରିଣ୍ଟ ବଟନ୍ ଆମର କିଛି ଆବଶ୍ୟକ ନାହିଁ। ଆମର ରେଜଲ୍ଟ ବଟନ୍ ଅଛି, କ୍ଲିୟର ବଟନ୍ ଅଛି, ଆଉ ଏଇଟା ହେଉଛି close button. Close, result, clear, ଏଇଟା ପାଖାପାଖି ଅଛି। ବ୍ଲାକ୍ଟା ହେଲା, ଏଇଟା ହେଉଛି ଦେଖନ୍ତୁ କ୍ଲୋଜ୍ ବଟନ୍ ଏଠି ଲେଖା ହେଇଛି, ଏଇଟା ହେଲା କ୍ଲୋଜ୍ ବଟନ୍, ଏଇଟା ବ୍ଲାକ୍, ତା ପାଖଟା ହେଉଛି ରେଜଲ୍ଟ ବଟନ୍, ତାପରେ ଏଇଟା ହେଉଛି କ୍ଲିୟର ବଟନ୍। ଆମେ CRC କରିବା, ଫାଷ୍ଟ କ୍ଲୋଜ୍, ତାପରେ ରେଜଲ୍ଟ, ତାପରେ କ୍ଲିୟର ମାରିବା। ସରିଗଲା, ଆମେ ଏବେ ସିଲ୍ କରିବା। ତେଣୁ ଦେଖିଥାନ୍ତୁ ଏଠି କ'ଣ ଅଛି ନା holes to pass thread for sealing। ଏ ଜାଗାରେ ଅଛି ଦୁଇଟା ହୋଲ୍ ଅଛି ଏ ପର୍ସନରେ। ହୋଲ୍ସ ଟୁ ପାସ୍ ଥ୍ରେଡ୍, ସୂତା ଗଳିବା ପାଇଁ ଏଇଠି ଆମର ହୋଲ୍ ଅଛି ଦୁଇଟା। ଇନର କମ୍ପାର୍ଟମେଣ୍ଟ ଡୋର୍, ଏଇଟା ଗୋଟେ ଇନର କମ୍ପାର୍ଟମେଣ୍ଟ ଡୋର୍ ଯେଉଁଟା ଖୋଲା ହେଇଛି, ଏଠି ଭିତରଟା ଏଇଟା ବନ୍ଦ କରାହେଇଛି, ଜାଣିପାରିଲେ? ତାପରେ ଆଗକୁ ଯିବା, ହେଲା ପେପର ସ୍ଲିପ୍ କମ୍ପାର୍ଟମେଣ୍ଟ। ଏଇଠୁ ଏ ତଳ ଆଡ଼ୁ ଟେକିଦେଲେ ଏଇଟା ଟେକି ହେଇଯିବ। ଆଉ ଟିକେ ଦେଖନ୍ତୁ ଏପାଟୁ କ୍ଲିଅର, ଏଇଟା ଉପରକୁ ଟେକି ଦିଆହେଇଛି। ଦେଖନ୍ତୁ, ଏଇଟା ଉପରକୁ ଟେକିଦେଲା ପରେ ଏଠି ସବୁ ପେପର ସ୍ଲିପ୍ ମାନ ପଡ଼ିଛି, ପେପର ସ୍ଲିପ୍ କମ୍ପାର୍ଟମେଣ୍ଟ ଏଇଟା। ତେଣୁ ଟେକିକି ଆମେ ପେପର ସ୍ଲିପ୍ କାଢ଼ିବା, ବନ୍ଦ କରିକି ଏ ତଳେ ତାକୁ ହୋଲ୍ ଥିବ ଦୁଇଟା, ଏଇଠି ଆମେ ତାକୁ କନେକ୍ସନ୍, ତାକୁ କ୍ଲୋଜ୍ ସିଲ୍ କରିବା ଆମେ ତାକୁ। ଏଠି ଦୁଇଟା ହୋଲ୍ ଅଛି, ତାକୁ ବନ୍ଦ କରିକି, ଏଟା ବନ୍ଦ କରିକି ହୋଲ୍କୁ ଏଠି ତାପରେ ଆମେ ସିଲ୍ କରିବା। ଯେଉଁମାନଙ୍କର ଆବଶ୍ୟକ ମକ୍ ପୋଲ୍ ଷ୍ଟେପ୍ ଟିକେ ସଂକ୍ଷେପରେ ମୁଁ କହିଦେଉଛି, ଏଠି କିଛି ମୁଁ ଅଣ୍ଡରଲାଇନ୍ କରୁନି, ଆପଣ ଡିଟେଲ୍ସ ପଢ଼ିପାରିବେ। ମକ୍ ପୋଲ୍ ଷ୍ଟେପ୍ 1 ହେଲା start mock poll 90 minute before schedule poll time। ଆମର ପୋଲ୍ ସମୟର 90 ମିନିଟ୍ ପୂର୍ବରୁ ମକ୍ ପୋଲ୍ ଷ୍ଟାର୍ଟ କରିବେ। If two or more polling agent available, ଯଦି ଦୁଇ କିମ୍ବା ତାଠାରୁ ଅଧିକା ଏଜେଣ୍ଟ ଆଭେଲେବୁଲ୍ ଥିବେ। If one or no polling agent available, ଯଦି କୌଣସି ପୋଲିଂ ଏଜେଣ୍ଟ ନଥିବେ କିମ୍ବା ମାତ୍ର ଜଣେ ଥିବ, ୱେଟ୍ ଫର୍ 15 ମିନିଟ୍, ଆମେ 15 ମିନିଟ୍ ଅପେକ୍ଷା କରିବା। ଜଣେ ଥିଲେ କିମ୍ବା କେହି ନଥିଲେ ଆମେ 90 ମିନିଟ୍ ପୂର୍ବରୁ କରିପାରିବା ନାହିଁ, 15 ମିନିଟ୍ ଅପେକ୍ଷା କରିବା। ଯଦି 15 ମିନିଟ୍ ଭିତରେ କେହି ନ ଆସିଲେ ଦେନ୍ ଷ୍ଟାର୍ଟ, ତାପରେ ଆମେ ଆରମ୍ଭ କରିବା mock poll. Place and connect EVM in actual voting compartment।
And should not be moved after mock poll. ତାର ଭୋଟିଂ କମ୍ପାର୍ଟମେଣ୍ଟରେ ସବୁ ଜିନିଷ ଠିକ୍ ରଖିଦେବା, ମକ୍ ପୋଲ୍ ପରେ ସେଗୁଡ଼ିକ ଆଉ ମୁଭ୍ କରିବା ନାହିଁ। Unlock working position paper roll knob of VVPAT. ଭିଭିପ୍ୟାଟ୍ଟା କ'ଣ ଥିବ ନା ହରିଜେଣ୍ଟାଲ ମୋଡ଼୍ ହେଇକି ଥିବ, ତାକୁ ଭର୍ଟିକାଲ ମୋଡ଼୍ କରିଦେବା। ଏମିତି ସିଧା ଥିବ, ତାକୁ ତଳ ଉପର କରି ରଖିବା, ସେଟା ଅନ୍ ହେଇଗଲା। And show that VVPAT is empty, ଏବଂ ଭିଭିପ୍ୟାଟ୍ ଏମ୍ଟି ଅଛି ବୋଲି ଦେଖାଇଦେବା। Switch on the CU, ସିୟୁକୁ switch on କରିବା। And demonstrate no votes in CU, ଏବଂ ସିୟୁରେ ରେଜଲ୍ଟକୁ ଦେଖାଇଦେବା ଯେଥିରେ ସେଠି କିଛି ଆଉ ଭୋଟ୍ ନାହିଁ ବୋଲି। Cast at least 50 votes and record number of votes given to each on a paper. Each candidate including NOTA must have one press. ସମସ୍ତେ ଗୋଟିଏ ହେଲେ ସମସ୍ତଙ୍କୁ ଗୋଟିଏ ଭୋଟ୍ ନିଶ୍ଚିତ ଭାବରେ ଦେବେ ଏବଂ ଅତି କମରେ 50ଟି ଭୋଟ୍ ଦେବେ ଟୋଟାଲ୍ ଭୋଟ୍ଟା। After mock poll, press close button of CU. ସିୟୁର close ବଟନ୍କୁ ମୁଁ ଦେଖାଇଥିଲି ଆପଣଙ୍କୁ ଚିତ୍ରରେ, close button. Then after press result, ତାପରେ ରେଜଲ୍ଟ ବଟନ୍ ଦେଖିବେ to verify all poll result. Result ଦେଖିସାରିବେ, କିଛି ସମୟ ଲାଗିବ। ରେଜଲ୍ଟ ଦେଖି ସାରିଲା ପରେ remove VVPAT mock poll slip, ଭିଭିପ୍ୟାଟ୍ର mock poll slip ବାହାର କରିଦେବା। And tally with CU result, ସିୟୁର result ସହିତ ଟାଲି କରିବା। ପ୍ରେସ୍ କ୍ଲିୟର, ତାପରେ କ୍ଲିୟର ବଟନ୍ ମାରିବା। And show to the polling agent, ଏବଂ ସେଟା ପୋଲିଂ ଏଜେଣ୍ଟକୁ ଦେଖେଇବା। ତାର stamp mock poll VVPAT slip with stamp mock poll slip. Mock poll slip ଗୋଟେ ଷ୍ଟାମ୍ପ ଦିଆହେଇଥିବ ଆପଣଙ୍କୁ, ସେଇଥିରେ ସେ ଭିଭିପ୍ୟାଟ୍ ବାହାରିଥିବା ସ୍ଲିପ୍ ଗୁଡ଼ିକ ପଛପଟେ ଷ୍ଟାମ୍ପ ମାରିବେ। And keep it in a black envelope, ଗୋଟେ ବ୍ଲାକ୍ ଏନଭଲପ୍ ଭିତରେ ରଖିବେ। And seal with pink paper seal, pink paper ସିଲ୍ରେ ତାକୁ ସିଲ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି ପରେ ପିଙ୍କ ପେପର ସିଲ୍ କେଉଁଟା। Switch off the CU, ତାପରେ ସିୟୁର ସୁଇଚ୍କୁ ଅଫ୍ କରିବେ। ଆଣ୍ଡ ସିଲ୍, ସିଲ୍ କରିବା ପୂର୍ବରୁ ସୁଇଚ୍ ଅଫ୍ କରିବେ, ସୁଇଚ୍ ଅନ୍ କରିକି ସିଲ୍ କରିବେ ନାହିଁ। And seal the CU with green paper seal, green paper ସିଲ୍ରେ ତାକୁ ସିଲ୍ କରିବେ ଏବଂ ସ୍ପେଶିଆଲ ଟ୍ୟାଗ୍ ଦେବେ ଏବଂ ଆଡ୍ରେସ୍ ଟ୍ୟାଗ୍ ଦେବେ। Special tag, address tag, green paper seal, pink paper seal ମୁଁ ଆପଣଙ୍କୁ ଦେଖାଇଦେବି ପ୍ରାକ୍ଟିକାଲି କେଉଁଟା କହନ୍ତି। Show empty box of VVPAT, ଭିଭିପ୍ୟାଟ୍ର empty box empty ଅଛି ବୋଲି ଏଜେଣ୍ଟମାନଙ୍କୁ ଦେଖାଇବା ଏବଂ ତାପରେ and seal the drop box with address tag, address tag ଦେଇକି ଡ୍ରପ୍ ବକ୍ସକୁ ଆମେ କ'ଣ କରିବା ନା ସିଲ୍ କରିବା। Fill mock poll certificate part 1 of presiding officer report. ତାର ମକ୍ ପୋଲ୍ ସାର୍ଟିଫିକେଟ୍ ପାର୍ଟ 1 ଯେଉଁଟା ଅଛି ପ୍ରିଜାଇଡ଼ିଂ ଅଫିସରଙ୍କ ରିପୋର୍ଟ, ସେଇଟା ପୂର୍ଣ୍ଣ କରିବା। Switch on the CU for actual poll, ତାପରେ ଯେଉଁଟା ସିୟୁର ସୁଇଚ୍ ଆମର ଅଫ୍ ଥିବ ସେଟାକୁ ଅନ୍ କରିବା। ଆଣ୍ଡ କନଫର୍ମ ଜିରୋ ଭୋଟ୍, ଏବଂ ଦେଖିବା ଭୋଟ୍ ଜିରୋ ଅଛି, ତାପରେ ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ପ୍ରଥମଟା ଅଛି ଏ ଯେଉଁଟା ଅଛି, ଏଇଟା ହେଲା କ'ଣ ନା ଏଇଟା ପିଙ୍କ କଲର୍ ଅଛି ଟିକେ, ତାର କଲର୍ ସାମାନ୍ୟ ହାଲକା ପିଙ୍କ ଅଛି। ତେଣୁ ଏଇଟା ହେଉଛି pink paper seal, two parts, ଦୁଇଟା ପାର୍ଟ ଅଛି। ଏ ମଝିରେ ଏମିତି ଇଆଡ଼ୁ ଚିରିଦେବେ, ସିଆଡ଼ୁ ଚିରିଦେବେ, ତାର ଅଠା ଯୋଉଠି ଥିବ। ତେଣୁ ଦୁଇଟା ପାର୍ଟକୁ ଆମେ କ'ଣ କରିବା, ଯେଉଁ ବ୍ଲାକ୍ ଏନଭଲପ୍ ଦେଇଥିବା, ଯେଉଁଥିରେ ଭିଭିପ୍ୟାଟ୍ରୁ ବାହାରିଥିବା ପେପର ସ୍ଲିପ୍ ଯେଉଁ ବ୍ଲାକ୍ ଏନଭଲପ୍ରେ ରଖିଥିବା, ସେଟା ଆଗ ଗମ୍ ଦେଇକି ଆମେ ପେଷ୍ଟ କରିଦେବା। ତା ଉପରେ ପିଙ୍କ ପେପର ସିଲ୍ ଦୁଇ ପାଖେ ଲଗେଇବା, ଯେମିତି କେହି ଖୋଲିପାରିବେ ନାହିଁ। ତାପରେ ଗ୍ରୀନ୍ ପେପର ସିଲ୍, ଏଇଟା ଦେଖନ୍ତୁ, ଏଇଟା ଗ୍ରୀନ୍ ପେପର ସିଲ୍, green colour ଅଛି। ତେଣୁ ଏଇଟା ହେଉଛି ଗ୍ରୀନ୍, ମାନେ ଦୁଇଟା, ଗୋଟେ ଗ୍ରୀନ୍ ଅଛି, ଗୋଟେ ରେଡ଼୍ କଲର୍ ଦେଖାଯାଉଛି ଏଠି। ତାପରେ ମୁଁ ଦେଖେଇବି କେମିତି ତା ଭିତରେ ଗଳେଇବେ ଆପଣ। ଏଇଟା ହେଉଛି କମନ୍ ଆଡ୍ରେସ୍ ଟ୍ୟାଗ୍ ଏବଂ ଏଇଟା ହେଉଛି ସ୍ପେସିଆଲ୍ ଟ୍ୟାଗ୍, ଏଇଟା ଛୋଟିଆଟି ଅଛି ସ୍ପେସିଆଲ୍ ଟ୍ୟାଗ୍। ଏଇଟା ହେଲା ଗ୍ରୀନ୍ ପେପର ସିଲ୍, ଉପରେ ଅଛି ପିଙ୍କ ପେପର ସିଲ୍। ଏଇଟା ହେଲା ଆଡ୍ରେସ୍ ଟ୍ୟାଗ୍, ଏଇଟା ହେଲା special tag. Fixing of green paper seal and closing of inner compartment. Green paper seal ଏ ଯେଉଁ ଇନର୍ କମ୍ପାର୍ଟମେଣ୍ଟ ଦୁଇଟା ମଝିରେ ଗୋଟେ ଫାଙ୍କ ଥିବ, ସେ ଫାଙ୍କ ଭିତରେ ଆମେ ତାକୁ ଗଳେଇବା। ଦୁଇଟା ମଝିରେ ଗୋଟେ ହୋଲ୍ ଥିବ, ସେ ହୋଲ୍ ଭିତରେ ଗଳେଇବା, ଯେମିତିକି ଏ ଗ୍ରୀନ୍ଟା ଉପର ପଟକୁ ରହିବ, ରେଡ଼୍ଟା ତଳ ପଟକୁ ରହିବ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଡିସପ୍ଲେ କମ୍ପାର୍ଟମେଣ୍ଟ। ଏ ଡିସପ୍ଲେ କମ୍ପାର୍ଟମେଣ୍ଟ ପଟକୁ ଗ୍ରୀନ୍ଟା ରହିବ। ଏମିତି ଗଳେଇବେ ଯେମିତି ମଝିରେ, ମାନେ ଗ୍ରୀନ୍ଟା ଡିସପ୍ଲେ କମ୍ପାର୍ଟମେଣ୍ଟ ସେ ଉପର ପଟକୁ ରହିବ। ଗଳେଇ ସାରିଲା ପରେ ଯେଉଁ ଦୁଇଟା ହୋଲ୍ ଅଛି, ଗୋଟେ ଗ୍ରୀନ୍ଟା ରହିବ ଏ ହୋଲ୍ରେ, ରେଡ଼୍ଟା ରହିବ ଏ ହୋଲ୍ରେ। ଗଳେଇ ସାରିଲା ପରେ ଦେଖନ୍ତୁ, ଏଇଟା ଗଳା ହେଉଛି, ଗଳେଇବା ଆରମ୍ଭ ହେଲା। ଏଠି ପୁରା ସମ୍ପୂର୍ଣ୍ଣ ଗଳାଗଲା, ଏଠି ପୁରା ତାପରେ ବନ୍ଦ କରାହେଲା। କିନ୍ତୁ ବନ୍ଦ କରିବା ପୂର୍ବରୁ ଏଇ ଜାଗାରେ ଆପଣ କ'ଣ ଲଗେଇବେ ନା ଆଡ୍ରେସ୍, ଯେଉଁଟା ଆମର ସ୍ପେସିଆଲ୍ ଟ୍ୟାଗ୍, ଏଠି ଆଗ ସ୍ପେସିଆଲ୍ ଟ୍ୟାଗ୍ ଲଗେଇଦେବେ। ସ୍ପେସିଆଲ୍ ଟ୍ୟାଗ୍ ଦେଇକି ତାପରେ ଏଠି ଏଇଟା ବନ୍ଦ କରିକି ଏଠି ବନ୍ଧା ହେବ, ସ୍ପେସିଆଲ୍ ଟ୍ୟାଗ୍ ବନ୍ଧା ହେବ। ତାପରେ ଗ୍ରୀନ୍ ପେପର ସରିଗଲା। ଏଠି ଦେଖନ୍ତୁ, ଧଳା ଧଳା ଅଛି ଏଠି, କିନ୍ତୁ ଏଠି ଏ ଆଉ ବି ଲେଖା ହେଇଛି। ତେଣୁ ଏଠି ଅଠା ଅଛି, ତାକୁ ଜରିଟା କାଢ଼ିଦେଲେ ଏଠି ଏ ଦେଖାଯିବ, ଏଠି ବି। ତେଣୁ ଅଠା କାଢ଼ି ସାରିଲା ପରେ ସିଲ୍ଟା ଏ ଧଳା ଉପରୁ ଏ ଉପରୁ ଅଠା ଦେଲେ କାଢ଼ିଦେବେ ପେପରଟା, ଏଠି ଏ ଦେଖାଯିବ। ତେଣୁ ଏକୁ ପ୍ରଥମେ ୟା ଉପରେ ଏମିତି ଏଇଟା ବନ୍ଦ କରିବା। ତାପରେ ଏଇଟା ଇନର୍ ପାର୍ଟ, ଏଇଟା ଗଳେଇ ସାରିଲା ପରେ ଆଉଟର ପାର୍ଟକୁ ବନ୍ଦ କରିଦେବା, ଏମିତି କ୍ଲୋଜ୍ କରିଦେବା। ପୁରା କ୍ଲୋଜ୍ ହେଲା। କ୍ଲୋଜ୍ ହେଲା ପରେ ଏ ଯେଉଁ ଧଳା ପେପର ସିଲ୍ଟା ଅଛି, ଏଇଟା କାଢ଼ିଦେଲା ପରେ ଏ ଦେଖାଯିବ। ଏକୁ ପ୍ରଥମେ ଏ ଆଉଟର ପାର୍ଟରେ ଆମେ ଲଟକେଇ ଦେବା, ଏମିତି ଲଗେଇଦେବା। ଅଠା ଅଛି, ଲାଗିଗଲା। ତାପରେ ଏ ଉପରେ ତାପରେ ବିଟାକୁ ଲଗେଇବା। ଆଗ ଏ, ତାପରେ ବି। ଏକୁ ୟା ଉପରେ ଲଗେଇଦେବା, ତାପରେ ବିକୁ ସେ ଯେଉଁ ଏ ଲାଗିଥିବ କାଗଜ ତାପରେ। ଏଇଟା ହେଲା ସିଲ୍ ହେଇଗଲା। ସିଲ୍ ଏଠି ସ୍ପେଶିଆଲ ଟ୍ୟାଗ୍ ରଖିବେ। ଏଠି ହୋଲ୍ରେ ଗଳେଇ ଟିକେ ସୂତା ଲମ୍ବା ରଖିଥିବେ, ଯେମିତି ଏଇଟା ଟେକିବାକୁ ସୁବିଧା ହେଉଥିବ। ଆଗ ସ୍ପେଶିଆଲ ଟ୍ୟାଗ୍ ଦେଇସାରିବେ, ତାପରେ ସ୍ପେଶିଆଲ ଟ୍ୟାଗ୍ରେ ନମ୍ବର ଫମ୍ବର ସିଗ୍ନେଚର୍, ସ୍ପେଶିଆଲ ଟ୍ୟାଗ୍ରେ ଗ୍ରୀନ୍ ପେପର ସିଲ୍ରେ ସବୁଥିରେ ଆମର ପ୍ରିଜାଇଡ଼ିଂ ଅଫିସର ଆଉ ଏଜେଣ୍ଟମାନଙ୍କର ସିଗ୍ନେଚର୍ ରହିବ। ଏଥିରେ ବି ସିଗ୍ନେଚର୍ ରହିବ ସବୁଥିରେ। ତାପରେ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିକି ସିଲ୍ କରିବେ ଏବଂ ତାପରେ ବାହାରେ ରହିବ ଆପଣଙ୍କର ଆଡ୍ରେସ୍ ଟ୍ୟାଗ୍ ରହିବ। ପେପର ସିଲ୍ ସମ୍ପର୍କରେ, ମକପୋଲ୍ ସମ୍ପର୍କରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଦୂର ହେଇଥିବ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ସହାୟକ ହୋଇଛି ବୋଲି ଭାବୁଛନ୍ତି ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।